ମୁଁ ଆପଣଙ୍କୁ ଯଦି କହିବି ଆପଣଙ୍କର କାର୍ର ମାଇଲେଜ ମୁଁ ଡବଲ କରିଦେବି, ବୋଧେ ହୁଏ ଆପଣଙ୍କୁ ବିଶ୍ୱାସ ହେବନି, ହେଲେ ଏଇ କଥାଟା ସତ। ନବବର୍ଷର ଧମାକାଦାର ଅଫର୍, ଯେଉଁ ଅଫର୍ଟା କି ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଆମେ ଆଣିଦେଇଛୁ। କ'ଣ ସେ ଅଫର୍? ଅଫର୍ଟି ହେଉଛି ଇଣ୍ଡିଆନ୍ କିଟ୍ ଦାମରେ ଇମ୍ପୋର୍ଟେଡ୍ କିଟ୍। ଆପଣଙ୍କ ପେଟ୍ରୋଲ ମାଇଲେଜ ଯାହା ବି ଅଛି, ତ ଆପଣ ଡବଲ ମାଇଲେଜ ପାଇପାରିବେ। ତ ମୁଁ ତ କହିବି ଆସନ୍ତୁ, ଆମର RFC centre visit କରନ୍ତୁ, ଆପଣ ପେଟ୍ରୋଲ ଗାଡ଼ିକି ଆଜି ହିଁ CNG kit ଲଗେଇକି ଡବଲର ଡବଲ ମାଇଲେଜ ପାଆନ୍ତୁ। ଯଦି ଆପଣ ଏଇ ମାସ ଭିତରେ CNG kit ଆମ ପାଖରେ ଇନଷ୍ଟଲ୍ କରୁଛନ୍ତି, ଯଦି ଆପଣଙ୍କର BS6 ଗାଡ଼ି ଅଛି, 59,900 ବଦଳରେ ଆପଣ 10,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ, ଆପଣ ଆମଠୁ ୟୁରୋପ ଗ୍ୟାସ୍ର କିଟ୍ ଲଗେଇ ପାରିବେ।
ନମସ୍କାର, ପିପିଲି ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଭଲକ୍ଷ୍ମୀ। ଘରେ ଘରେ ସମସ୍ତଙ୍କର ଗାଡ଼ି ଅଛି। ବର୍ତ୍ତମାନ ମହଙ୍ଗା ଯୁଗରେ ପେଟ୍ରୋଲ ଡିଜେଲ ଦର ଏତେ ବୃଦ୍ଧି ହେଲାଣି, ମାନେ ଗାଡ଼ି ଚଲେଇବା ବର୍ତ୍ତମାନ କଷ୍ଟକର ଆଉ ଖର୍ଚ୍ଚ ବି ବହୁତ ହେଉଛି। ପଇସା ବଞ୍ଚିବାକୁ ଚାହୁଁଛନ୍ତି, ସେଭିଂ କରିବାକୁ ଚାହୁଁଛନ୍ତି, କେମିତି କରିବେ କରିପାରୁନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ଏମିତି ଉପାୟ କହିବି, ଆପଣ ନିଜର ସେଭିଂ କରିପାରିବେ। କାହିଁକି ନା ମୁଁ ବର୍ତ୍ତମାନ ଯେଉଁ ଉପାୟ କହିବି ଆପଣଙ୍କୁ, ଆପଣଙ୍କ ଗାଡ଼ିର ମାଇଲେଜ ଡବଲ ହେଇଯିବ, ଖର୍ଚ୍ଚ କମ୍ ହେବ, ତା ସହିତ ଇକୋ ଫ୍ରେଣ୍ଡଲି ମଧ୍ୟ ହେବ। ଗାଡ଼ିକୁ କନଭର୍ସନ୍ କରନ୍ତୁ ସିଏନ୍ଜିରେ, CNG kit ଲଗେଇକି। ମୁଁ ଆସିକି ପହଞ୍ଚିଛି ଲୋଭାଟୋ CNG କିଟ୍ରେ, ଯେଉଁଠି ଆପଣମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଏବଂ CNG kit ଲଗେଇଲେ ଆପଣ ପୁରା ଟେନସନ୍ ଫ୍ରି ହେଇକି ରହିବେ। ଆପଣଙ୍କ ଗାଡ଼ିର ମାଇଲେଜ ଡବଲ୍ ହେଇଯିବ, ବାଇକ୍ର ମାଇଲେଜ ସହିତ ମ୍ୟାଚ୍ କରିବ ଆପଣଙ୍କ କାର୍ର ମାଇଲେଜ। ତେବେ ଚାଲନ୍ତୁ ଭିତରକୁ ଯିବା, ସାର୍ଙ୍କୁ ପଚାରି ବୁଝିବା, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇବି ଆଉ ତାଙ୍କର ନ୍ୟୁ ଇୟର୍ରେ କ'ଣ ସ୍ପେଶାଲ ଅଫର୍ ଅଛି ତା ମଧ୍ୟ ଜଣାଇବି। ଆସନ୍ତୁ ମୋ ସହିତ। ତେବେ ଆମେ ଆସିକି ପହଞ୍ଚିଯାଇଛୁ ଲୋଭାଟୋ CNG କିଟ୍ରେ। ଆମ ସହିତ ଅଛନ୍ତି ଲୋଭାଟୋ ସିଏନ୍ଜିର ଜିତେନ୍ଦ୍ର ସାର୍, ଯାହାଙ୍କଠୁ ଆମେ ପୁରା ଡିଟେଲ୍ସରେ ବୁଝିବା। ସାର୍ ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିକା ଡେଟ୍ରେ ସମସ୍ତଙ୍କ ଘରେ କାର୍ ଅଛି। ତ ମୁଁ ଆପଣଙ୍କୁ ଯଦି କହିବି ଆପଣଙ୍କର କାର୍ର ମାଇଲେଜ ମୁଁ ଡବଲ କରିଦେବି, ବୋଧେ ହୁଏ ଆପଣଙ୍କୁ ବିଶ୍ୱାସ ହେବନି, ହେଲେ ଏଇ କଥାଟା ସତ। ତ ତାର ବିକଳ୍ପ ଆସିଯାଇଛି। ତାର ବିକଳ୍ପ ହେଉଛି CNG। ଯଦି ଆପଣଙ୍କ ପେଟ୍ରୋଲ ଗାଡ଼ିରେ ଆପଣ CNG kit ଲଗାଉଛନ୍ତି, ଆପଣଙ୍କ ପେଟ୍ରୋଲ ମାଇଲେଜ ଯାହା ବି ଅଛି, ତ ଆପଣ ଡବଲ ମାଇଲେଜ ପାଇପାରିବେ। ତ ଆଜିର ମେନ୍ ଟପିକ୍ ହେଉଛି ନବବର୍ଷର ଧମାକାଦାର ଅଫର୍, ଯେଉଁ ଅଫର୍ଟା କି ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଆମେ ଆଣିଦେଇଛୁ। କ'ଣ ସେ ଅଫର୍? ଅଫର୍ଟି ହେଉଛି ଇଣ୍ଡିଆନ୍ କିଟ୍ ଦାମରେ ଇମ୍ପୋର୍ଟେଡ୍ କିଟ୍। ଯେଉଁ ରେଟ୍ରେ ଇଣ୍ଡିଆନ୍ କିଟ୍ ମାର୍କେଟରେ ଲାଗୁଛି, ସେଇ ରେଟ୍ରେ ମୁଁ ଆପଣଙ୍କୁ ଯୋଗେଇବି ଇମ୍ପୋର୍ଟେଡ୍ କିଟ୍। ଏବେ ଆପଣ କହିବେ ଇଣ୍ଡିଆନ୍ କିଟ୍ ଇମ୍ପୋର୍ଟେଡ୍ କିଟ୍ ଭିତରେ ଫରକ କ'ଣ? କିଛି ଫରକ ନାହିଁ। ମେନ୍ ଫରକ ହେଉଛି କ୍ୱାଲିଟି। ବେଟର କ୍ୱାଲିଟି ପାଇବେ ଆପଣ ଇମ୍ପୋର୍ଟେଡ୍ କିଟ୍ରେ। ଆଉ ରହିଲା ମାଇଲେଜ, ଯାହାହେଲେ ବି 2-3 କିଲୋମିଟର ଆପଣ ଏକ୍ସଟ୍ରା ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ କିଟ୍, କେଉଁ ଦେଶର କିଟ୍, ଆଉ ଆପଣ ତାକୁ ଲଗେଇବେ ନା ଲଗେଇବେନି।
ଆଚ୍ଛା ସାର୍, ଆପଣ ତ କହିବେ ଯେଉଁ ଦେଶର ଯେଉଁ କିଟ୍ ତା ବିଷୟରେ। ମୁଁ ଆସିଲା ବେଳେ ଏଠି ମୋର ନଜର ପଡ଼ୁଛି, ଏଇଟା ଯେଉଁ ଇଞ୍ଜେକ୍ସନ୍ ଟାଇପ୍ର ଯେଉଁ ଜିନିଷଟା ଅଛି, ଏଇଟା କ'ଣ ଆକ୍ଚୁଆଲି?
ଇଏ ଆପଣମାନଙ୍କର ଗାଡ଼ି ପାଇଁ ଗୋଟେ ଇଞ୍ଜେକ୍ସନ୍। ଏଇ ଇଞ୍ଜେକ୍ସନ୍ ଆପଣ ଗାଡ଼ିର ହେଲ୍ଥକୁ ଭଲ ରଖିବ। ତ ଏଇ ଯେଉଁ ଜିନିଷଟା ଇଏ ଆମର କିଟ୍ ସହିତ ଆସୁଛି। ଏଭ୍ରି ଗାଡ଼ି ଯେଉଁ ଫିଟିଂ ହେବ, ଏଇ ଜିନିଷଟା ଆପଣଙ୍କର ଗାଡ଼ିରେ ପଡ଼ିବ। ତ ଜିନିଷଟା କ'ଣ, ଓଡ଼ିଶା ମାର୍କେଟରେ ଫାଷ୍ଟ ଟାଇମ୍ ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟକୁ କହିଦେବି। ଏଇ ଜିନିଷଟା ବି ଫ୍ରି ଅଛି କିଟ୍ରେ, ଏକ୍ସଟ୍ରା ପଇସା କିଛି ବି ନାହିଁ। ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଏଇ ଭିଡ଼ିଓଟା ଇନଫର୍ମେଟିଭ୍ ହେବ। ତ ଲାଷ୍ଟକୁ ଡିସକ୍ଲୋଜ୍ କରିବି କ'ଣଟା ଏଇଟା। ତ ଆଜି ଆମେ ମାର୍କେଟରେ ଲଞ୍ଚ କରୁଛୁ ୟୁରୋପ ଗ୍ୟାସ୍। ଆପଣ ଦେଖିପାରୁଥିବେ Europe Gas brand made in Poland. ତ ସମ୍ପୂର୍ଣ୍ଣ କିଟ୍ ପୋଲାଣ୍ଡର ମ୍ୟାନୁଫ୍ୟାକ୍ଚର। ତ ଏଇ କିଟ୍ ଆଜି ଆମେ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯାହାର ପ୍ରାଇସ୍ ଅଛି 59,900, 59,900, 59,900। ଏବେ ଆପଣ ମୋତେ କ୍ୱେଶ୍ଚିନ୍ କରିବେ, ମାର୍କେଟରେ ତ ଇଣ୍ଡିଆନ୍ କିଟ୍ 51,000, 52,000 ଲାଗୁଛି, ମୁଁ ଆପଣଙ୍କୁ 59,900 କାହିଁ କହୁଛି? ତ ଅଫର୍ଟା ମୁଁ କହିନି ଏ ଯାଏଁ। ଅଫର୍ଟା ଏଇଆ, ଯଦି ଆପଣ ଏଇ ମାସ ଭିତରେ CNG kit ଆମ ପାଖରେ ଇନଷ୍ଟଲ୍ କରୁଛନ୍ତି, ଏଇ ଯେଉଁ କିଟ୍ ଅଛି, ଏଇ ଯେଉଁ 59,900 କହିଲି, ଏଇଟା BS6 କିଟ୍ର ଦାମ। 2019 ପରଠୁ ଯେଉଁ ଗାଡ଼ି ମାର୍କେଟରେ ଚାଲୁଛି, ସେସବୁ ଗାଡ଼ି BS6। ଯଦି ଆପଣଙ୍କର BS6 ଗାଡ଼ି ଅଛି, 59,900 ବଦଳରେ ଆପଣ 10,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ, ମାତ୍ର 49,900 ଟଙ୍କା ଦେଇ ଆପଣ ଆମଠୁ ୟୁରୋପ ଗ୍ୟାସ୍ର କିଟ୍ ଲଗେଇ ପାରିବେ। ମାତ୍ର 49,900। ମାର୍କେଟରେ ତ ଇଣ୍ଡିଆନ୍ କିଟ୍ 51,000, 52,000, 53,000 ଲାଗୁଛି। ଆମେ ତାଠୁ କମ୍ ଦାମରେ ମାର୍କେଟରେ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛୁ 49,900ରେ, ଆଉ RTO approval ଖର୍ଚ୍ଚ ଏକ୍ସଟ୍ରା ରହିବ। ତ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ରିଡ୍ୟୁସର, ଇଏ ହେଉଛି ଆପଣଙ୍କର ରିଡ୍ୟୁସର, ଯାହା ଉପରେ ଆମେ ଦେଉଛୁ 2 ବର୍ଷ ୱାରେଣ୍ଟି।
ଆ ଉପରେ। ଆଉ ଇଏ ହେଲା ଆପଣ ରେଲ୍ ରହିଲା, ଲେଖା ହେଇଛି ଦେଖନ୍ତୁ, ସବୁଥିରେ ୟୁରୋପ ଗ୍ୟାସ୍ ଲେଖା ହେଇଥିବ, କେନିଙ୍ଗଷ୍ଟନ୍ ବାଇ ୟୁରୋପ ଗ୍ୟାସ୍, ଠିକ୍ ଅଛି। ତ ସବୁ ଜିନିଷ ଅଛି, ଟୋଟାଲ କିଟ୍ ରହିବ, ଇମ୍ପୋର୍ଟେଡ଼ ରହିବ। ଇଏ ଆପଣ ଟାଙ୍କିର ଫିଲିଂ ଭାଲ୍ଭ। ଦେନ୍ ଚାଲନ୍ତୁ ବୁଝିବା।
ସାର୍, ଆପଣ ଯେମିତି କହିଲେ କି ଗାଡ଼ିରେ CNG kit ଲଗେଇଲେ ସେଇଟା ମାଇଲେଜକୁ ଡବଲ୍ କରେ।
ଆଜ୍ଞା।
ଓକେ, ଠିକ୍ ଅଛି, ମାଇଲେଜକୁ ଡବଲ୍ କରିବ। ବଟ୍ ଏବେ ଯେଉଁମାନେ କଷ୍ଟମର ମାନେ ଦେଖୁଛନ୍ତି ବା ଯେଉଁମାନେ ଆପଣଙ୍କଠୁ ନେଇଛନ୍ତି, ତାଙ୍କ ମନରେ ତ ଡର ଥିବ କି ଯଦି CNG kit ମୁଁ ଲଗେଇଲି, ଗାଡ଼ିରେ ଫାଟିଯିବାର ମଧ୍ୟ ଡର ରହୁଛି, କାଳେ କିଛି ହେଇଯିବ କି?
ଦେଖନ୍ତୁ, ଏଇଟା ବଢ଼ିଆ କୋଶ୍ଚିନ୍ ପଚାରିଲେ ଆପଣ। ପ୍ରାୟ କଷ୍ଟମର ମାନେ ଡାଉଟ୍ ଅଛି, ଟାଙ୍କି ଫାଟିଯିବ, ଇଞ୍ଜିନ୍ ଖରାପ ହେଇଯିବ, ପିକଅପ୍ କମିଯିବ, ବହୁତ ସାରା କୋଶ୍ଚିନ୍ ମନରେ ଡାଉଟ୍ ଅଛି। ମୁଁ ତାର ଗୋଟେ ମାତ୍ର ଆନ୍ସର ଦେବି, ବ୍ରିଫଲି କିଛି କହିବେନି, କାରଣ CNG video ତ ମୁଁ ବହୁତ ଆଗରୁ କରିଛି, କଷ୍ଟମରକୁ ମୁଁ ବୁଝେଇଯିବି କ'ଣ ଜିନିଷ କ'ଣ ଅଛି। କିନ୍ତୁ ଆଜି ଗୋଟେ ଆନ୍ସର ଦେବି, ତାର ଆନ୍ସର ଆପଣ ସମ୍ପୂର୍ଣ୍ଣ ପାଇଯିବେ। ଦେଖନ୍ତୁ, ଆପଣମାନଙ୍କ ମନରେ ତ ବହୁତ ସାରା ଡାଉଟ୍ ଅଛି, କାହିଁକି ନା ଯେଉଁ ଜିନିଷ ବିଷୟରେ ଆମେ ଜାଣିନେ ନିଶ୍ଚିତ ଡାଉଟ୍ ଆସିବ। ମୁଁ ଗୋଟେ କଥା ଆପଣଙ୍କୁ କହିବି, ଯେମିତିକି ଆଜିକା ଡେଟ୍ରେ ଆମର OEM partner ହେଉଛନ୍ତି ହଣ୍ଡା ଆଉ କିଆ। ହଣ୍ଡା ହେଉଛି ଜାପାନ କମ୍ପାନୀ, କିଆ ହେଉଛି ସାଉଥ କୋରିଆ କମ୍ପାନୀ, ଇଏ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ତ ଆପଣ ଯଦି କେବେ ବି ନୂଆ ଗାଡ଼ି କିଣୁଛନ୍ତି, ହଣ୍ଡା ହଉ କିଆ ହଉ, ତ ଆମେ ତାଙ୍କ ଗାଡ଼ିରେ, ନୂଆ ଗାଡ଼ିରେ ହିଁ ଆମେ CNG kit ଲଗେଇକି ଦେବୁ, କାହିଁକି ନା ସେମାନଙ୍କର OEM partner ଆମେ। ଯଦି CNG kit ଭଲ ହେଇନଥାନ୍ତା, ଟାଙ୍କି ଫାଟିଯାଆନ୍ତା କି ଇଞ୍ଜିନ୍ ଖରାପ ହେଇଯାନ୍ତା, ତ ସୋରୁମ୍ ବାଲା କେବେ ନୂଆ ଗାଡ଼ିରେ CNG kit ଲଗେଇକି ଦିଅନ୍ତେ ହିଁ ନାହିଁ। ସେକେଣ୍ଡ କଥା, ଯଦି CNG ସୁରକ୍ଷିତ ନଥାନ୍ତା ତ RTO କେବେ ବି ଆପ୍ରୁଭାଲ ଦିଅନ୍ତା ହିଁ ନାହିଁ। ମୁଁ ତ କହିବି, ଯେଉଁ ଆମ ମନରେ ଯେଉଁ ଭ୍ରମ ଧାରଣା ଅଛି ସେଇଟା ମନରୁ କାଢ଼ନ୍ତୁ। ପେଟ୍ରୋଲର ବଢ଼ିଆ ବିକଳ୍ପ ହେଉଛି CNG। ସେଇ 100 ଟଙ୍କା ଖର୍ଚ୍ଚ କରୁଛେ, 15 ମାଇଲେଜ ପାଉଛନ୍ତି ଆପଣ। ଯଦି ଆପଣ CNG ଗୋଟେ କେଜି 90 ଟଙ୍କା ଖର୍ଚ୍ଚ କରୁଛନ୍ତି, ପେଟ୍ରୋଲ ମାଇଲେଜ ଡବଲ ମାଇଲେଜ ଆପଣ ପାଇବେ। ଯଦି ଆପଣ ଗାଡ଼ି 15 ଆସୁଛି, ଲୋକାଲରେ 25 ପାଖାପାଖି ଆସିବ, ଆଉ ଯଦି ଲଙ୍ଗରେ କହିବି ପାଖାପାଖି 30 ମାଇଲେଜ ଆପଣ ପାଇବେ। ମୁଁ ତ କହିବି ମନରୁ ଡାଉଟ୍ ସବୁ କାଢ଼ନ୍ତୁ, CNG ଲଗାନ୍ତୁ। ଇଣ୍ଡିଆକୁ CNG kit ଆସିଲାଣି 2000 ମସିହାରୁ, ଆଜି ଆମେ ଅଛି 2026ରେ, ଓଡ଼ିଶାରେ 2017ରେ ଆସିଲା। ସମ୍ପୂର୍ଣ୍ଣ ସୁରକ୍ଷିତ। ଆମେ OEM partner Honda ଗାଡ଼ି, କିଆ ଗାଡ଼ିରେ ଆମେ ନୂଆ ଗାଡ଼ିରେ CNG ଲଗେଇ ଦେଉଛୁ। ଓଡ଼ିଶାରେ ପ୍ରଥମେ ହିଁ ଆମେ ହିଁ ଲଗେଇ ଦେଉଛୁ, ଆଉ କେହି ଲଗାଉନାହାନ୍ତି। ତ ମୁଁ ତ କହିବି ଆସନ୍ତୁ, ଆମର RFC centre visit କରନ୍ତୁ, ଯେଉଁଟା ଝାରପଡ଼ାରେ ଅଛି। ତ ଆପଣ ପେଟ୍ରୋଲ ଗାଡ଼ିକି ଆଜି ହିଁ CNG kit ଲଗେଇକି ଡବଲର ଡବଲ ମାଇଲେଜ ପାଆନ୍ତୁ।
ସାର୍, ଜଣେ ଯଦି ଗାଡ଼ି ନେଇକି ଆସିବ CNG kit ଲଗାଇବା ପାଇଁ, କେତେ ସମୟ ଲାଗେ ଲଗାଇବା ପାଇଁ?
ଦେଖନ୍ତୁ, ଗାଡ଼ି କମ୍ପ୍ଲିଟ୍ ଫିଟିଂ ପାଇଁ 4 ଘଣ୍ଟା ଲାଗେ। ଆପଣ ଯେବେ ବି ଫିଟିଂ କରିବା ଚାହୁଁଛନ୍ତି, ଆଗରୁ ଟିକେ ଆପଏଣ୍ଟମେଣ୍ଟ ନେଇଯିବେ, ଆମେ ସେଇ ଟାଇମ୍ ଦେଲେ ଆପଣ ଆସିକି ଫିଟିଂ କରିପାରିବେ। ଦେନ୍ ଆପଣଙ୍କ ମନରେ କୋଶ୍ଚିନ୍ ଆସିଥିବ, ଟାଙ୍କି କେଉଁଠି ଲାଗୁଛି, CNG kit କେଉଁଠି ଲାଗୁଛି, କେମିତି ଫିଲିଂ କରିବେ। ତ ଆପଣ ଦେଖିପାରୁଥିବେ ଏଇଠି ଆପଣ ଟାଙ୍କି ଲାଗିଛି। ଏଇ ହେଉଛି 12 କେଜିର ଟାଙ୍କି। ଏଇଥିରେ ଆପଣଙ୍କ ପାଖାପାଖି 8.5ରୁ 9 କେଜି ଗ୍ୟାସ୍ ଭର୍ତ୍ତି ହେଇପାରିବ। ଆପଣ ଦେଖିପାରୁଥିବେ 40% ବୁଟ୍ ସ୍ପେସ୍ ଗଲା ପରେ ବି ଆହୁରି ବୁଟ୍ ସ୍ପେସ୍ ରହୁଛି ଆପଣଙ୍କର। ଆପଣ ଏଇଠି ବି ଜିନିଷ ରଖିପାରିବେ। ଆପଣ ଷ୍ଟେପିନ୍ ଯେମିତି ବାହାରୁଥିଲା ଆପଣ ସେମିତି ଷ୍ଟେପିନ୍ ବାହାରି ପାରିବ। ତ ଏବେ ଆପଣଙ୍କର ପଚାରିବେ କେଉଁଠି ଗ୍ୟାସ୍ ଫିଲିଂ ହେଉଛି। ଆପଣ ଦେଖିପାରିବେ ଯେଉଁ ଜାଗାରେ ଆପଣ ପେଟ୍ରୋଲ ଫିଲିଂ କରୁଛନ୍ତି, ଆପଣ ସେଇ ଜାଗାରେ CNG ଭର୍ତ୍ତି କରିପାରିବେ। ଇଏ ଆପଣଙ୍କ ଫିଲିଂ ଭାଲ୍ଭ ରହିଲା, ଆପଣ ଏଇଠି CNG ଭର୍ତ୍ତି କରିବେ, ଏପଟେ ପେଟ୍ରୋଲ ବି ଭର୍ତ୍ତି କରିବେ। ଗୋଟେ ଜାଗାରେ ଆମେ ଆପଣଙ୍କୁ ଦୁଇଟା ସିଷ୍ଟମ୍ ଆପଣ ଦେଇଦେଉଛୁ। ତ ମେନ୍ ଜିନିଷ ଦେଖେଇ ଦେଉଛି ଇଞ୍ଜିନ୍ ପାଖରେ କ'ଣ କ'ଣ ଲାଗୁଛି। ଆପଣଙ୍କ ଇଞ୍ଜିନରେ କିଛି ଜିନିଷ ବାହାରିବନି, ଯାହା ଲାଗିବ ଏକ୍ସଟ୍ରା ଆଡ଼ନ୍ ହେବ। ଯେମିତିକି ଇଏ ହେଉଛି ଆମର ରିଡ୍ୟୁସର, ତ ଇଏ ଗ୍ୟାସ୍କୁ କଣ୍ଟ୍ରୋଲ କରିକି ଆପଣଙ୍କର ଇଞ୍ଜିନ୍କି ଛାଡ଼ିବ। ଇଏ ହେଉଛି ଆମର ରେଲ୍, ଆପଣଙ୍କ ଯେଉଁ 1 2 3 4 ଚାରିଟା ରେଲ୍ ଅଛି, ଆପଣ ମ୍ୟାନିପୁଲ ଥ୍ରୁରେ ଗ୍ୟାସ୍ ଫ୍ଲୋ ହେଲା। ତ ଆପଣଙ୍କର ଏଇ ସବୁ ସିକ୍ୱେନ୍ସିଆଲ କିଟ୍, ଆପଣଙ୍କ ପେଟ୍ରୋଲରେ ଯାହା ବି ପିକଅପ୍ ଅଛି ଆପଣ ସେମ୍ ପିକଅପ୍ ପାଇବେ CNGରେ, କିଛି ବି ଆପଣଙ୍କୁ ଡିଫରେନ୍ସ ଫିଲ୍ ହେବାର ହିଁ ନାହିଁ। କାହିଁକି ନା ଆଜିକା ଡେଟ୍ରେ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଗଲାଣି, ସବୁ କିଟ୍ ସିକ୍ୱେନ୍ସିଆଲ କିଟ୍। ଆଉ ଆପଣଙ୍କ ଡ୍ୟାସବୋର୍ଡ଼ରେ ଗୋଟେ ସୁଇଚ୍ ଲାଗିବ, ଯେଉଁଥିରେ ଆପଣଙ୍କର କେତେ ଟାଙ୍କିରେ ଗ୍ୟାସ୍ ଅଛି ଆପଣ ଗ୍ୟାସ୍ ଦେଖେଇଦେବ। ଆଉ ଯେତେବେଳେ ଆପଣ ଗାଡ଼ି ଷ୍ଟାର୍ଟ କରିବେ, ମନେକର CNG ଚଲାଉଛନ୍ତି, ଆପଣ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିବେ ପେଟ୍ରୋଲ ଷ୍ଟାର୍ଟ ହେବ, 5 6 ସେକେଣ୍ଡ ପରେ ଅଟୋମେଟିକ୍ CNG convert ହେଇଯିବ। ଆପଣ CNG ଚଲାଉଛନ୍ତି, ମନେକର ଆପଣଙ୍କର CNG ସରିଗଲା, ତ ସୁଇଚ୍ ଆପଣ ବିପ୍ ସାଉଣ୍ଡ ଦେବ, ଅଟୋମେଟିକ୍ ପେଟ୍ରୋଲକୁ କନଭର୍ଟ ହେଇଯିବ, ଆପଣ ମାନୁଆଲି କିଛି କରିବାକୁ ପଡ଼ିବନି। ଆଉ ଯଦି ଆପଣ ଚାହିଁବେ ଖାଲି ପେଟ୍ରୋଲ ଚଲେଇବା ପାଇଁକା, ତ ଆଗରେ ଯେଉଁ ସୁଇଚ୍ ଲାଗିଛି ତାକୁ ପ୍ରେସ୍ କଲେ ଆପଣ ଗାଡ଼ି ଖାଲି ପେଟ୍ରୋଲ ମୋଡ଼କୁ ପଳେଇବ। ତ ଆପଣ ପେଟ୍ରୋଲ CNG ଦୁଇଟାକୁ ଆପଣ ଚଲେଇ ପାରିବେ।
ଆଚ୍ଛା, ଜଣେ କଷ୍ଟମର ଆସିଲେ କି CNG kit ଆପଣ ଲଗେଇଲେ, ବଟ୍ CNG କିଟ୍କୁ ମେଣ୍ଟେନାନ୍ସ କରିବା ବହୁତ ହାଇ ହେଇଥିବ, ପ୍ରାଇସ୍ କେତେରୁ ଷ୍ଟାର୍ଟ?
ଦେଖନ୍ତୁ, ଏସବୁ ଭୁଲ ଧାରଣା।
ଆପଣଙ୍କ ପେଟ୍ରୋଲରେ ଯାହା ବି ମେଣ୍ଟେନାନ୍ସ, ଯେମିତି ଆପଣ 10,000 କିଲୋମିଟର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛନ୍ତି, ଫିଲ୍ଟର ସଫା କରୁଛନ୍ତି, ସବୁ କିଛି ସେମ୍, କିଛି ଏକ୍ସଟ୍ରା ପ୍ରିକସନ୍ ନାହିଁ। ଆଉ ଗୋଟେ ବଡ଼ ଜିନିଷ କ'ଣ, ସିଏନଜିରେ ମେଣ୍ଟେନାନ୍ସ ହିଁ ନାହିଁ। ଯେମିତିକି ଆଗରୁ ଆମେ ଯେଉଁ ଟାଙ୍କିରେ LPG kit ଲଗାଉଥିଲେ, ପ୍ରତି 10,000 କିଟ୍ ସଫା ହେଉଥିଲା, ଫିଲ୍ଟର ସଫା ହେଉଥିଲା, ବହୁତ କିଛି ଝାମେଲା ଥିଲା। ତ ସିଏନଜିରେ ଜିରୋ ମେଣ୍ଟେନାନ୍ସ ମାନେ କ'ଣ? ସିଏନଜି ଲଗେଇ ଦିଅନ୍ତୁ, ଭୁଲି ଯାଆନ୍ତୁ। ମାନେ ସିଏନଜି କିଟ୍ ଲଗାନ୍ତୁ, ଖାଲି ଗ୍ୟାସ୍ ଭର୍ତ୍ତି କରନ୍ତୁ, ଚଲାନ୍ତୁ, ଜିରୋ ମେଣ୍ଟେନାନ୍ସ। ଆପଣ ନର୍ମାଲ ଗାଡ଼ିରେ ଯାହା ମେଣ୍ଟେନାନ୍ସ ଅଛି, ପେଟ୍ରୋଲରେ ବି କରିଥାନ୍ତେ, ସିଏନଜିରେ ବି କରିବେ। ଆଉ ରହିଲା ପ୍ରାଇସ୍। ପ୍ରାଇସ୍ ଆମ ପାଖରେ ଯଦି ଆପଣଙ୍କ ପାଖରେ BS4 ଗାଡ଼ି ଅଛି, BS4 ଗାଡ଼ି ପାଇଁ ଆମେ ନେଉଛୁ 45,000। ଆଉ ଯଦି BS6 ଆପଣଙ୍କ ଗାଡ଼ି ଅଛି, ଯେଉଁଟା 59,900 ଯେଉଁ ପ୍ରାଇସ୍ଟା କହିଲି, ଏବେ ଅଫର୍ ପ୍ରାଇସ୍ରେ ଆପଣ 49,900 ଲଗେଇ ନେଇପାରିବେ, ଯେଉଁଟାକି ଲିମିଟେଡ଼ ସମୟ ପାଇଁ ଅଛି।
ଆଚ୍ଛା, ବର୍ତ୍ତମାନ ଆପଣ ସବୁ ଡିଟେଲ୍ସରେ କହିସାରିଲେଣି। ଇଏମ୍ଆଇର ସୁବିଧା ଅଛି? ଯେଉଁମାନଙ୍କ ପାଖେ ପଇସା ନେଇକି ଚାହିଁବେ କି ଆମେ ଲଗେଇବାକୁ ଚାହୁଁଛୁ, ବଟ୍ ପଇସା ସେମାନଙ୍କ ପାଖେ ବର୍ତ୍ତମାନ ନାହିଁ ଆଭେଲେବଲ୍।
ଯଦି ଆପଣଙ୍କର ବାଜାଜ କାର୍ଡ଼ ଅଛି, ଆପଣ ବାଜାଜ କାର୍ଡ଼ରେ ଲିମିଟ୍ ଅଛି, ଆପଣ ଆରାମସେ ଫାଇନାନ୍ସ କରିକି ଲଗେଇ ପାରିବେ। ମାସକୁ ଯେଉଁ ପେଟ୍ରୋଲ ପଡ଼ୁଥିଲେ, ସେଇ ପେଟ୍ରୋଲ ପଇସା ବଞ୍ଚେଇକି ଆପଣ ଇଏମ୍ଆଇରେ କନଭର୍ଟ କରିକି ସିଏନଜି କିଟ୍ର ମାଲିକ ହେଇପାରିବେ। ଆଉ ରହିଲା କି ସିଏନଜି କି ବାଜାଜ କାର୍ଡ଼ ଯଦି ନାହିଁ ଆପଣଙ୍କ ପାଖରେ, ଦେନ୍ ଆପଣ ନୂଆ କାର୍ଡ଼ ଆପ୍ଲାଏ କରିକି ସିଏନଜି କିଟ୍ ଲଗେଇ ପାରିବେ। ନହେଲେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାକୁ ସ୍ୱାପ୍ କରନ୍ତୁ, ତାକୁ ଇଏମ୍ଆଇରେ କନଭର୍ଟ କରିକି ସିଏନଜି କିଟ୍ ଆରାମସେ ଲଗାନ୍ତୁ। ଆଉ ରହିଲା ଆମର ଆରଏଫସି ସେଣ୍ଟର କେଉଁଠି କେଉଁଠି ଅଛି? ଆମର ଭଦ୍ରକରେ ଅଛି, ମୋଟେଲ ଛକ NH କଡ଼ରେ। ଆଉ ରହିଲା ଭୁବନେଶ୍ୱରରେ, ଯେଉଁଟାକି ଝାରପଡ଼ାରେ ଅଛି। ଯଦି ଆପଣ ଜେଲ୍ ରୋଡ଼ରେ ଏଣ୍ଟ୍ରି କରିବେ, ଜଷ୍ଟ 300 ମିଟର ଆସିଲା ପରେ ଜେଲ୍ କାନ୍ଥ ପୂର୍ବରୁ ଡାହାଣ ପଟେ ଆମର ସିଏନଜି ସେଣ୍ଟର ପଡ଼ିବ। ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ ଲୋଭାଟୋ ରେଟ୍ରୋ ଫିଟମେଣ୍ଟ ସେଣ୍ଟର, ଲୋକେସନ୍ ଆସିଯିବ। ଯେମିତି ମୁଁ ଆପଣ ଷ୍ଟାର୍ଟିଂରୁ କହିଥିଲି, ଆପଣଙ୍କ ପ୍ରତ୍ୟେକ କିଟ୍ରେ ଏଇ ଜିନିଷଟା ଆମେ ଫ୍ରି ଦେଉଛୁ ବର୍ତ୍ତମାନ ପାଇଁକା। ତ ଏଇ ଜିନିଷର ନାଁ ହେଉଛି ଆପଣଙ୍କର ଇଞ୍ଜିନ୍ ସେରାମିକ୍ କୋଟିଂ। ଏଥିରେ ନାନୋ ପାର୍ଟିକିଲ୍ ରହୁଛି। ଆପଣଙ୍କ ଇଞ୍ଜିନରେ ଯେଉଁ ଇଞ୍ଜିନ୍ ଅଏଲ୍ ଯେଉଁ ଜାଗାରେ ପଡ଼ୁଛି, ଏଇ ଜିନିଷଟା ଇଞ୍ଜେକ୍ଟ କରାହେବ। ତ ଆର କାମ କ'ଣ ହେଉଛି? ଆପଣ ଯେଉଁ ବୋର୍ ପିଷ୍ଟନ ରହୁଛି, ଇଏ ପିଷ୍ଟନ ଚାରି ବୋର୍ ଚାରିପଟେ ଗୋଟେ ସେରାମିକ୍ କୋଟିଂ କ୍ରିଏଟ୍ କରିବ, ଯାହାଦ୍ୱାରା କ'ଣ ହେବ? ବୋର୍ ଆଉ ପିଷ୍ଟନ ଭିତରେ ଫ୍ରିକ୍ସନ୍ କମିବ। ଫ୍ରିକ୍ସନ୍ କମିଲେ କ'ଣ ହେବ? ଆପଣଙ୍କ ଗାଡ଼ିର ପରଫର୍ମାନ୍ସ ଭଲ ଆସିବ, ଆପଣ ବେଟର ପିକଅପ୍ ଫିଲ୍ କରିବେ। ଆଉ ରହିଲା ଗାଡ଼ିର ସାଉଣ୍ଡ, ଆପଣଙ୍କ ନଏଜ୍ ନିଶ୍ଚିନ୍ତ କମିବ। ତ ଆ ଜିନିଷ କ'ଣ, ଆପଣଙ୍କର ପିଷ୍ଟନ ବୋର୍ ଚାରିପଟେ ଗୋଟେ ଲେୟର କ୍ରିଏଟ୍ କଲା, ବୋର୍ ପିଷ୍ଟନ ଯେଉଁ ଫଙ୍କସନ୍ କରୁଛି, ତ ସେଇ ଜିନିଷର କାମ ସେୟା। ଯେତେବେଳେ ଆପଣ ଇଞ୍ଜିନ୍ ଅଏଲ୍ ଡ୍ରେନ୍ ବି କରୁଛନ୍ତି, ଯେଉଁ କୋଟିଂଟା କ୍ରିଏଟ୍ ହେଇଥିବ, ସେ କୋଟିଂଟା ନିଶ୍ଚିନ୍ତ ଗାଡ଼ିରେ ରହିବ। ତ ଏଇଟା ଆମେ ଫ୍ରି ଦେଉଛୁ ଓଡ଼ିଶା ମାର୍କେଟରେ ପ୍ରଥମ ଟାଇମ୍ ପାଇଁକା। ମୁଁ ତ କହିବି ଏକ୍ସଟ୍ରା ପଇସା କିଛି ନାହିଁ, ଆପଣ ଲଗାନ୍ତୁ, ଆପଣ ପେଟ୍ରୋଲ ଚଲାନ୍ତୁ କି ସିଏନଜି ଚଲାନ୍ତୁ, ଏଇ ଜିନିଷଟା ଆପଣ ଗାଡ଼ିକି ନିଶ୍ଚିନ୍ତ ହେଲ୍ଦି ରଖିବ।
ଆପଣମାନଙ୍କୁ ସଲ୍ୟୁସନ୍ ଦରକାର ଥିଲା, ଗାଡ଼ିର ମାଇଲେଜ ଡବଲ ହେବ କହିଥିଲି, ସଲ୍ୟୁସନ୍ ମଧ୍ୟ ଦେଲି। ଏବଂ ଯଦି ଆପଣଙ୍କ ପାଖେ ପେଟ୍ରୋଲର ବିକଳ୍ପ ଅଛି, ସିଏନଜି କିଟ୍ ଲଗେଇଲେ ଆପଣଙ୍କ ମାଇଲେଜ ଡବଲ ହେଇପାରିବ, ଖର୍ଚ୍ଚ ମଧ୍ୟ ବଞ୍ଚିପାରିବ, ତେବେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ ଲୋଭାଟୋ ସିଏନଜି କିଟ୍। ଏଠି ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଏବଂ ନ୍ୟୁ ଇୟର୍ର ସ୍ପେଶାଲ ଅଫର୍ ସହିତ ଆପଣ ଗାଡ଼ିକୁ ଫିଟ୍ କରନ୍ତୁ, ସିଏନଜି କିଟ୍ ସହିତ ଡବଲ ମାଇଲେଜ କରନ୍ତୁ ଏବଂ ନିଜ ଖର୍ଚ୍ଚ ବଞ୍ଚାନ୍ତୁ, ସେଭିଂ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପଲ ଓଡ଼ିଆ ନ୍ୟୁଜ୍।